ଦୀର୍ଘ 13 ଘଣ୍ଟାର ପ୍ରତିରକ୍ଷା ସ୍ତରରେ କମାଣ୍ଡର ସ୍ତରୀୟ ଆଲୋଚନା ପରେ ବାହାରିଲା ନିଷ୍ପତ୍ତି। ସୀମାରେ ଶାନ୍ତି ବଜାୟ ରଖିବାକୁ ଭାରତ ଓ ଚୀନ ଆଉ ସୀମାନ୍ତ ଅଞ୍ଚଳରେ ବଢ଼ାଇବେ ନାହିଁ ସୈନ୍ୟ ବଳ। ଏହାଦ୍ୱାରା ସୀମାନ୍ତ ଏଲ୍ଏସିରେ ଲାଗି ରହିଥିବା ଉତ୍ତେଜନା କମ୍ ହୋଇପାରିବ ବୋଲି ଦୁଇ ଦେଶ ସହମତ ହୋଇଛନ୍ତି। ଦୁଇ ଦେଶର ପ୍ରତିରକ୍ଷା କମାଣ୍ଡର ସ୍ତରୀୟ ଆଲୋଚନାରେ ଗତ ଜୁନ୍ ମାସରୁ ଏଲ୍ଏସିରେ ସୃଷ୍ଟି ହୋଇଥିବା ଉତ୍ତେଜନାମୂଳକ ସ୍ଥିତି କିପରି କମ୍ କରାଯାଇପାରିବ ତା ଉପରେ ଫୋକସ୍ ରହିଥିଲା। ସୋମବାର ଏନେଇ ଆରମ୍ଭ ହୋଇଥିବା ବୈଠକରୁ କଥାବାର୍ତ୍ତା ଆରମ୍ଭ ହୋଇଥିଲା। କଥାବାର୍ତ୍ତା ଜରିଆରେ ବାଟ ବାହାର କରିବାର ଧାରା ବି ବଢ଼ିଲା। ସୋମବାର ଷଷ୍ଠ ପର୍ଯ୍ୟାୟ ଆଲୋଚନା 13 ଘଣ୍ଟା ଧରି ଚାଲିଥିଲା। ଦୁଇ ଦେଶ ଆଗୁଆ ମୋର୍ଚ୍ଚାଗୁଡ଼ିକୁ ଆଉ ଅଧିକ ସୈନ୍ୟବଳ ପଠାଇବେ ନାହିଁ ବୋଲି ବୈଠକରେ ଭାରତ ସହ ସହମତ ହୋଇଛି ଚୀନ। ବର୍ତ୍ତମାନ ଲଦାଖର ଏଲ୍ଏସିରେ ଫିଙ୍ଗର 4ର ଗୁରୁତ୍ୱପୂର୍ଣ୍ଣ ଘାଟିଗୁଡ଼ିକରେ ଭାରତୀୟ ସେନା କବ୍ଜା ରଖିଛନ୍ତି। ଉଚ୍ଚ ଘାଟିଗୁଡ଼ିକରେ ଭାରତୀୟ ସେନା ପହଞ୍ଚିବା ପରେ ପ୍ରକୃତରେ ଏଲ୍ଏସିରେ ଚୀନ ପାଇଁ ସ୍ଥିତି ଅଡୁଆ ହୋଇଛି। ଏହାରି ଭିତରେ ସୀମାରେ ବାରମ୍ବାର ଏଲ୍ଏସିରେ ଚୀନ ସେନାର ଅନୁପ୍ରବେଶ ଉଦ୍ୟମକୁ ଭାରତୀୟ ସେନା ବିଫଳ କରିଆସୁଛି। ଏହାରି ଭିତରେ ଆଗକୁ ଶୀତ ଆସୁଥିବା ବେଳେ ସୀମାରେ ଭାରତ ଚୀନକୁ ଦେଖିବା ପରେ ଅଧିକ ସୈନ୍ୟବଳ ପଠାଇବା ସହ ଯୁଦ୍ଧ ସ୍ଥିତିର ମୁକାବିଲା ପାଇଁ ଅସ୍ତ୍ରଶସ୍ତ୍ର ଓ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ମହଜୁଦ କରିସାରିଛି। ଏଲ୍ଏସିରେ ଚୀନର ଚାଲ କାମ ଦେଉନଥିବାରୁ ବର୍ତ୍ତମାନ ଚୀନ ପ୍ରତିରକ୍ଷା କମାଣ୍ଡର ସ୍ତରୀୟ ଆଲୋଚନାରେ ସୀମାରେ ଆଉ ସୈନ୍ୟବଳ ନ ବଢ଼ାଇବାକୁ ରାଜି ହୋଇଛି। ତେବେ ଚୀନ ଏହି ନିଷ୍ପତ୍ତିକୁ କେତେ ଦୂର ପାଳନ କରୁଛି ତା ଉପରେ ରହିଛି ନଜର। ଖୁବ୍ ଶୀଘ୍ର ଦୁଇ ଦେଶର ପ୍ରତିରକ୍ଷା କମାଣ୍ଡର ସ୍ତରୀୟ ଆଲୋଚନା ହେବା ନେଇ ସୀମା ଶାନ୍ତି ଆଲୋଚନା ଆଗକୁ ବଢ଼ାଇବାକୁ ମଧ୍ୟ ବୈଠକରେ ସହମତି ପ୍ରକାଶ ପାଇଥିବା ସୂଚନା ମିଳିଛି।